ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ଇଂଲିଶରେ ପଢ଼ିବା ରିପୋର୍ଟ ରାଇଟିଂ। ଇଂଲିଶରେ ଭଲ ମାର୍କ ରଖିବାକୁ ହେଲେ ପ୍ରତ୍ୟେକଟି କ୍ୱେଶ୍ଚନକୁ ଭଲ ଭାବରେ ଆଟେଣ୍ଡ କରିବା ନିହାତି ଦରକାର। ତେବେ ରିପୋର୍ଟ ରାଇଟିଂ କ'ଣ, କେମିତି ଲେଖିଲେ ଭଲ ମାର୍କ ମିଳିବ, ଜାଣିବା ଆମର ଇଂଲିଶ ସାର୍ଙ୍କ ଠାରୁ।
ହଁ, ଆଜି ଆମେ ଡିସ୍କସନ୍ କରିବା ରିପୋର୍ଟ ରାଇଟିଂ। ପିଲାମାନେ, ତୁମେ ଜାଣିଛ, ବୋର୍ଡ଼ର ନ୍ୟୁ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଲାଗୁ ହେଲା ପରେ ଏଇ ରିପୋର୍ଟ ରାଇଟିଂଟିକୁ ଗୋଟେ ନୂଆ ଆଇଟମ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତେବେ ଏଇ ରିପୋର୍ଟ ରାଇଟିଂ ବିଷୟରେ ଆମେମାନେ କ'ଣ କ'ଣ ଜାଣିବା, ଚାଲ ପ୍ରଥମେ ଦେଖିନେବା। ରିପୋର୍ଟ ରାଇଟିଂଟି ଆମର ସବଜେକ୍ଟିଭ କ୍ୱେଶ୍ଚିନ୍ ପେପର ଗୋଟିଏ ପାର୍ଟ। ଏଥିପାଇଁ 8 ମାର୍କ ରହିଛି ଏବଂ ଗୋଟିଏ କ୍ୱେଶ୍ଚିନ୍ରେ ରିପୋର୍ଟ ରାଇଟିଂ ଏବଂ ସମରି ରାଇଟିଂ ଦୁଇଟା ଯାକ କ୍ୱେଶ୍ଚିନ୍ ଥାଏ। ଆମକୁ ଆଇଦର ସମରି ଅର୍ ରିପୋର୍ଟ, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ କରିବାକୁ ପଡ଼ିବ। ତେବେ ଏଇ ରିପୋର୍ଟଟି କ'ଣ, ତା ବିଷୟରେ ଟିକେ ବୁଝିନେବା। Report is an account of an event or incident. ଗୋଟେ ଇଭେଣ୍ଟ ବା ଇନସିଡେଣ୍ଟର ଗୋଟେ account. There can be several types of report, but for our purpose we are concerned with the reporting of an event for a newspaper or the school magazine or for the class teacher or for the headmaster of the school for information and necessary action. ଅର୍ଥାତ୍ ଯଦିଓ ବହୁତ ଟାଇପ୍ର ରିପୋର୍ଟ ହେଇପାରେ, କିନ୍ତୁ ଆମ ଏକ୍ଜାମ୍ ପର୍ପସ୍ ପାଇଁ ଆମେ ଦେଖିବା କୌଣସି ଇଭେଣ୍ଟର ରିପୋର୍ଟ ଗୋଟେ ସ୍କୁଲ ମ୍ୟାଗାଜିନ୍ ପାଇଁ ହେଉ ବା ନ୍ୟୁଜ୍ ପେପର ପାଇଁ ହେଉ ବା ନିଜ କ୍ଲାସ୍ ଟିଚରଙ୍କୁ ବା ହେଡ଼ମାଷ୍ଟରଙ୍କୁ, ହେଡ଼ମାଷ୍ଟର ଅଫ୍ the school, ୟାଙ୍କୁ ଇନଫର୍ମେସନ୍ ପାଇଁ ଏବଂ ନେସେସରି ଆକ୍ସନ୍ ପାଇଁ ଆମେ ରିପୋର୍ଟ ଲେଖିବା ଆବଶ୍ୟକତା ପଡ଼ୁଛି। ତେବେ ଏଇ ଯେଉଁ ରିପୋର୍ଟ ରାଇଟିଂଟି, ଯଦିଓ ତା ପାଇଁ କୌଣସି ୱାର୍ଡ଼ ଲିମିଟ୍ ନାହିଁ, କିଛି ମେନସନ୍ ହେଇନାହିଁ, ତେବେ ମାର୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଟାଇମ୍ର ସୁଟେବିଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ରିପୋର୍ଟ ରାଇଟିଂଟିକୁ 120ରୁ 150 ୱାର୍ଡ଼ସ୍ ଭିତରେ ଯଦି ରଖିବା, ତାହେଲେ ସବୁ ଦୃଷ୍ଟିରୁ ଏଇଟା ଭଲ ହେବ। ଚାଲ ଦେଖିବା ରିପୋର୍ଟ ରାଇଟିଂ ବିଷୟରେ ଆଉ କ'ଣ ଜାଣିବା ଦରକାର। ରିପୋର୍ଟ ରାଇଟିଂର ଫର୍ମାଟ୍ ପ୍ରଥମେ ଆମେ ବୁଝିନେବା। ଫର୍ମାଟ୍ ଜାଣିଥିଲେ ହିଁ ଆମେ ଠିକ୍ ଭାବରେ ରିପୋର୍ଟଟିକୁ ଲେଖିପାରିବା। ଏଇ ରିପୋର୍ଟର ଫର୍ମାଟ୍ ହେଉଛି ହେଡ଼ିଂ ବା ଟାଇଟଲ୍ ଅଫ୍ the report. ଏଇ ଯେଉଁ ହେଡ଼ିଂ ବା ଟାଇଟଲ୍ ଅଫ୍ the report, ଏଥିପାଇଁ ପିଲେ 1 ମାର୍କ ରଖାଯାଇଛି ଏବଂ ବାକି ଯେଉଁ କଣ୍ଟେଣ୍ଟ ପାର୍ଟ ରହିଛି ତା ପାଇଁ 7 ମାର୍କସ୍ ରହିଛି। ତେବେ ଏଇ ହେଡ଼ିଂ ବା ଟାଇଟଲ୍, ନେକ୍ସଟ ଆଇଟମ୍ ହେଉଛି ଆମର ବାଇ ଲାଇନ୍। ଏ ବାଇ ଲାଇନ୍ଟି ଆମର it can be written below the title or below the content, ଦୁଇଟି ଜାଗାରେ ଲେଖାଯାଇପାରିବ। ତେବେ ବିଭିନ୍ନ ଟାଇପ୍ର ରିପୋର୍ଟ ଅନୁସାରେ କେଉଁଠି କେଉଁଟା ଲେଖାଯିବ। ନେକ୍ସଟ ହେଉଛି name of the news agency or newspaper. ଯଦି ଏଇଟା ଗୋଟେ ନ୍ୟୁଜ୍ ପେପର ପାଇଁ ରିପୋର୍ଟ କରୁଥିବା, ତାହେଲେ ନ୍ୟୁଜ୍ ଏଜେନ୍ସି ବା ନ୍ୟୁଜ୍ ପେପରର ନାଁ ମଧ୍ୟ ଲେଖାଯିବ। ତାପରେ ହେଉଛି ଆମର ପ୍ଲେସ୍ ୱିଥ୍ ଡେଟ୍। କିଛି ଜାଗାରେ ୱେର୍ ଏଭର ନେସେସରି, କିଛି ଜାଗାରେ ପ୍ଲେସ୍ ଆଉ ଡେଟ୍ ମେନସନ୍ କରିବାର ଆବଶ୍ୟକତା ହୁଏ, କିଛି ଜାଗାରେ ପ୍ଲେସ୍ ଡେଟ୍ର ମେନସନ୍ କରିବାର ଆବଶ୍ୟକତା ନଥାଏ। ଏଇଟା ଆମର ରିପୋର୍ଟର ଟାଇପ୍ ଅନୁସାରେ ଡିପେଣ୍ଡ କରେ। ନେକ୍ସଟ ହେଉଛି ଆମର ଯେଉଁଟା ରିପୋର୍ଟ ଅଫ୍ the incident ବା କଣ୍ଟେଣ୍ଟ ଯେଉଁଟା, ସେଇଟା ଆମର ମେନ୍ ପାର୍ଟ ରହିଲା। ତ ଏଇଭଳି ଭାବରେ ଆମର ରିପୋର୍ଟ ରାଇଟିଂର ଫର୍ମାଟ୍ ତ ଜାଣିଲେ, ଆଉ ଦେଖିବା କ'ଣ ଆମେ ରିପୋର୍ଟ ରାଇଟିଂ ବିଷୟରେ ଆମର ଜାଣିବାର ଅଛି। ଏଇ କଣ୍ଟେଣ୍ଟ ଯେଉଁ ମୁଁ କହିଲି ତୁମର 7 ମାର୍କସ୍ ରହିଛି ମ୍ୟାକ୍ସିମମ୍ ମାର୍କସ୍, ଏ କଣ୍ଟେଣ୍ଟକୁ ଆମେ କିଭଳି ଲେଖିବା, ଚାଲ ଦେଖିବା କଣ୍ଟେଣ୍ଟର କ'ଣ କ'ଣ ପାର୍ଟ ରହିଛି। ପ୍ରଥମ ପାର୍ଟ ହେଉଛି କଣ୍ଟେଣ୍ଟର ଟପିକ୍ ସେଣ୍ଟେନ୍ସ ଆଣ୍ଡ ଇଣ୍ଟ୍ରୋଡକ୍ସନ୍। କଣ୍ଟେଣ୍ଟର ଫାଷ୍ଟ ବିଗିନିଂ ହେଉଛି ଆମେ ଟପିକ୍ ସେଣ୍ଟେନ୍ସ କ'ଣ, ଇଣ୍ଟ୍ରୋଡକ୍ସନ୍ ତାର ଯାହାକୁ କହିବା, ସେଥିରେ a brief mention of what happened with date, time and place. କ'ଣ ଘଟଣାଟା ଘଟିଛି, କେଉଁ ଡେଟ୍ରେ, କେଉଁ ଟାଇମ୍ରେ, କେଉଁ ଜାଗାରେ ଘଟିଛି, ସେ ବିଷୟରେ ଆମେ ପୁରା ପ୍ରଥମରୁ ହିଁ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ ଆମର ଲେଖାଯିବ। ତାପରେ ନମ୍ବର 2ରେ ରହିଛି ଡିଟେଲ୍ସ ଅଫ୍ the incident. କ'ଣ ଘଟଣା ଘଟିଲା ତାର ଡିଟେଲ୍ ଗୋଟେ ଡେସ୍କ୍ରିପସନ୍ ରହିବ। ନମ୍ବର 3ରେ ରହିବ କନକ୍ଲୁଡ଼ିଂ ରିମାର୍କ ବା further details of action taken by the authorities. ଏଇଭଳି ଆମର ତିନିଟା ପାର୍ଟ ଆମର କଣ୍ଟେଣ୍ଟରେ ରହିବ ରିପୋର୍ଟ ରାଇଟିଂର। ପ୍ରଥମେ ଇଣ୍ଟ୍ରୋଡକ୍ଟରୀ ରିମାର୍କ, ଯେଉଁଥିରେ ଆମର ଡେଟ୍, ପ୍ଲେସ୍, ଟାଇମ୍ ବିଷୟରେ ଲେଖା ହେଇଥିବ, କେଉଁ ଜାଗାରେ ଘଟିଲା। ତାପରେ ଡିଟେଲ୍ସ ଅଫ୍ the incident, ତାପରେ ଆମର କନକ୍ଲୁଡ଼ିଂ ରିମାର୍କ ବା action taken by the authorities. ଏଇଭଳି ଭାବରେ ଆମେ ଯଦି ରିପୋର୍ଟ ରାଇଟିଂ ଟିକେ ଦେଖିବା, ୟାର ଫର୍ମାଟ୍ ବିଷୟରେ ଆମେ ଜାଣିଲେ ଏବଂ ୟାର ଅନ୍ୟାନ୍ୟ ଯେଉଁ ଜରୁରୀ ଜିନିଷ ଏ ବିଷୟରେ ଆମେ ଜାଣିଲେ।
ରିପୋର୍ଟ ରାଇଟିଂର ଫର୍ମାଟ୍ ଆଉ ତାର କଣ୍ଟେଣ୍ଟ କ'ଣ ହେବା ଦରକାର ସେ ବିଷୟରେ ତ ଜାଣିଗଲ। ଏବେ ଗୋଟେ ଉଦାହରଣ ଆକାରରେ ଆମେ ଜାଣିବା ଗୋଟେ ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ ଗୋଟେ ଆକ୍ସିଡେଣ୍ଟର ରିପୋର୍ଟ କେମିତି ଲେଖାଯାଇପାରିବ।
ହଁ, ରିପୋର୍ଟ ରାଇଟିଂର ଫର୍ମାଟ୍ ବିଷୟରେ ତ ଆମେମାନେ ଜାଣିଲେ। ବର୍ତ୍ତମାନ ଚାଲ ଗୋଟିଏ କ୍ୱେଶ୍ଚିନ୍ ନେବା ଏବଂ ସେଇ କ୍ୱେଶ୍ଚିନ୍ ବେସିସ୍ରେ ଆମେ କିଭଳି ଭାବରେ ରିପୋର୍ଟଟି ଲେଖିବା ସେ ବିଷୟରେ ଦେଖିବା। ତ କ୍ୱେଶ୍ଚିନ୍ଟି ମୁଁ ତୁମକୁ ପଢ଼ି ଦେଉଛି, ତୁମ ସ୍କ୍ରିନ୍ ଉପରେ ଆସୁଛି। କ୍ୱେଶ୍ଚିନ୍ ଟିକେ ଦେଖ। You are Pramod Das, a reporter of the Times of India. There was a train accident near Baleswar yesterday. Write a report to be published in your newspaper. ତ ଏଇ କ୍ୱେଶ୍ଚିନ୍ଟିକୁ ପଢ଼ି ଆମେ ଜାଣିଲେ କିଏ ରିପୋର୍ଟଟି ଲେଖିବ। ବାଇ ଲାଇନ୍ରେ ଆମର Pramod Das, reporter of Times of India. କ'ଣ ଇନସିଡେଣ୍ଟ ହେଇଛି ନା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। କେଉଁଠି ହେଇଛି? ବାଲେଶ୍ୱର ରେଲୱେ ଷ୍ଟେସନରେ। କେବେ ହେଇଛି? ୟେଷ୍ଟରଡେ ହେଇଛି। ତ ଏତିକି ଇନଫର୍ମେସନ୍ ଆମେ କ୍ୱେଶ୍ଚିନ୍ରୁ ପାଇଗଲା ପରେ ଚାଲ ଆମେ ରିପୋର୍ଟଟିକୁ ଲେଖିବା ଆରମ୍ଭ କରିବା। ଆମର ଫର୍ମାଟ୍ ଅନୁସାରେ ଆମେ ରିପୋର୍ଟଟିକୁ ଲେଖିବା। ପ୍ରଥମେ ମୁଁ କହିଥିଲି ରିପୋର୍ଟ ରାଇଟିଂର ହେଡ଼ିଂ ବା ଟାଇଟଲ୍ ରହିବ। ଏଠି ଆମେ ଦୁଇଟା ଟାଇଟଲ୍ ଦେଇଛେ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଟାଇଟଲ୍ ଦେବ। ମୁଁ ଆପ୍ରୋପ୍ରିଏସି ଦୃଷ୍ଟିରୁ ଦୁଇଟି ଟାଇଟଲ୍ ତୁମ ପାଇଁ ଅପସନ୍ ଦେଇଛି। ତା ଅର୍ଥ ନୁହଁ ଆମେ ଦୁଇଟାକ ଟାଇଟଲ୍ ଏକ୍ଜାମରେ ଲେଖିବା। ଟାଇଟଲ୍ ଦୁଇଟି ଦେଖ, ଗୋଟିଏ ଲେଖା ହେଇଛି ଟ୍ରେନ୍ ଆକ୍ସିଡେଣ୍ଟ ଆଟ୍ ବାଲେଶ୍ୱର, ଏଇଟା ଆମେ ଦେଇପାରିବା, or train derailed, 5 dead, 50 injured। ଏଇଭଳି ଭାବରେ ଆମେ ଗୋଟେ ସର୍ଟ କ୍ୟାଚି ଆମର ଟାଇଟଲ୍ ଲେଖିବାକୁ ପଡ଼ିବ। ତେବେ ଗୋଟିଏ ଟାଇଟଲ୍ ଲେଖିବା। ଏଠି ମୁଁ ତୁମକୁ ଦୁଇଟା ତୁମର ସୁବିଧା ଦୃଷ୍ଟିରୁ ଦୁଇଟା ଟାଇଟଲ୍ ଦେଇଛି, କିନ୍ତୁ ତୁମେ ଦୁଇଟି ଯାକ ଟାଇଟଲ୍ ଲେଖିବ ନାହିଁ। ତାପରେ ଦେଖିବା ଆମର କ'ଣ ରହିଛି। ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆ ପାଇଁ ଯେହେତୁ ଗୋଟେ ରିପୋର୍ଟର ଲେଖୁଛନ୍ତି, ତେଣୁ ଆମେ ଟାଇମ୍ସ ନ୍ୟୁଜ୍ ସର୍ଭିସ୍ ଦେଲେ। ତାପରେ ଆମେ ବାଇ ଲାଇନ୍ ଦେଲେ ବାଇ ପ୍ରମୋଦ ଦାସ, ଯେହେତୁ ତୁମେ ରିପୋର୍ଟର ଅଛ ତେଣୁ ବାଇ ପ୍ରମୋଦ ଦାସ। ତାପରେ ଆମର ଡେଟ୍ ଆଉ ପ୍ଲେସ୍ ଦେଇଛେ ବାଲେଶ୍ୱର, ଡେଟ୍ ଦେଇଛେ 17 November 2014। ଆମର ଯେଉଁ କଣ୍ଟେଣ୍ଟର ଫାଷ୍ଟ ପାର୍ଟ ରହିଲା a brief mention of the incident, ଯେଉଁଥିରେ ଆମର ଡେଟ୍, ପ୍ଲେସ୍, ଟାଇମ୍ ଇତ୍ୟାଦି ଥାଏ। ଆମେ ଏଇଠି ଲେଖିଛେ a train accident took place yesterday around 5 p.m. when the Howrah Puri Express got derailed near Baleswar railway station. ତ ଏଇଭଳି ଭାବରେ ଆମେ ପ୍ରଥମ ଆମର କଣ୍ଟେଣ୍ଟର ଯେଉଁ brief mention of the incident ସେଟା ଆମେ ଲେଖିଲେ। କଣ୍ଟେଣ୍ଟର ସେକେଣ୍ଡ ପାର୍ଟକୁ ଚାଲ ଯିବା। 6 compartments were overturned, leaving 5 people dead and more than 50 injured. The locals rushed in to rescue the passengers and hospitalize the injured. Gas cutters were used to rescue the passengers trapped inside the train. People allege that the authorities reached the spot quite late and did little for the hapless passengers. Tension prevailed for some time till police reached the spot. The Union Railway Minister and the Chief Minister of Odisha have expressed deep regret over the incident. ତ ଏଇଟା ଆମେ ଡିଟେଲ୍ସ ଅଫ୍ the incident ଲେଖିଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା କଣ୍ଟେଣ୍ଟର ଆମର ଏଇଟାକୁ ଆମେ ଲେଖିଲେ। ତାପରେ ଆମର ପାର୍ଟ 3 ଯେଉଁଟା action taken by the authorities, ସେ ବିଷୟରେ ଆମେ ଲେଖିବା। Railway Department has announced compensation of rupees 2 lakh for the kin of the deceased and rupees 50,000 for the injured. Movement of normal traffic was restored at 8 a.m. this morning. A departmental inquiry has been ordered to ascertain the cause of the accident. ତ ଏଇଟା ଆମର ଗଲା ଏଇ ଯେଉଁ ରିପୋର୍ଟ ରାଇଟିଂର କଣ୍ଟେଣ୍ଟର ବିଭିନ୍ନ ପାର୍ଟ। ତେବେ ଆମେ ତ ଅଲଗା ଅଲଗା ପେଜ୍ରେ ତାକୁ ଲେଖିଛେ ଆମର ସୁବିଧା ଦୃଷ୍ଟିରୁ, ସ୍କ୍ରିନ୍ରେ ଦେଖାଯିବା ଦୃଷ୍ଟିରୁ। ତେବେ ଏଇ ରିପୋର୍ଟଟି ଆମେ ଗୋଟିଏ ପେଜ୍ରେ ଲେଖିଲେ କିଭଳି ଦେଖାଯିବ ତାକୁ ଦେଖ ପିଲାମାନେ। ଆମର ଉପରେ ଟାଇଟଲ୍, ମୁଁ ଦୁଇଟା ଯାକ ଟାଇଟଲ୍ ଦେଇଛି ତୁମମାନଙ୍କ ଜାଣିବା ପାଇଁ, କିନ୍ତୁ ତୁମେ ଗୋଟିଏ ଟାଇଟଲ୍ ଦେବ। ତାପରେ ଟାଇମ୍ସ ନ୍ୟୁଜ୍ ସର୍ଭିସ୍ ଦିଆହେଇଛି, ଆମର ରହିଛି ଡେଟ୍ ପ୍ଲେସ୍ ରହିଛି, ଇଭେଣ୍ଟଟା ଟୋଟାଲି ଡେସ୍କ୍ରାଇବ୍ କରାହେଇଛି। ମୁଁ ଏଇଠି ଦେଖ ଲାଷ୍ଟକୁ ବାଇ ପ୍ରମୋଦ ଦାସ ଦେଇଛି। କିଛି ନ୍ୟୁଜ୍ ପେପର ରିପୋର୍ଟର ମଧ୍ୟ ଲାଷ୍ଟକୁ ବାଇ ଲାଇନ୍ ଲେଖିବାକୁ ପ୍ରିଫର କରନ୍ତି। ତ ଆମେ ପ୍ରାକ୍ଟିସ୍ କରିଥିଲା ବେଳେ ଉପରେ ଲେଖିଥିଲେ, ଏଠି ଆମେ ଲାଷ୍ଟକୁ ଲେଖିଲେ। ଏଇ ଲାଷ୍ଟକୁ ବାଇ ଲାଇନ୍ ଲେଖିବାଟା ବର୍ତ୍ତମାନ ଗୋଟେ ରିସେଣ୍ଟ ଫେନୋମେନନ୍, ତେଣୁ ଏଇଟା ମଧ୍ୟ ଆଜିକାଲି ନ୍ୟୁଜ୍ ପେପର ୟୁଜ୍ ହେଉଛି। ତେବେ ଗୋଟିଏ କଥା ପିଲେ ଧ୍ୟାନ ଦିଅ, ଏଇ ଯେଉଁ ରିପୋର୍ଟଟି ଗୋଟେ ଆକ୍ସିଡେଣ୍ଟର ରିପୋର୍ଟ ଆମେ ଯେତେବେଳେ ଲେଖୁଛେ, କେଉଁଠି ଘଟିଛି, କେବେ ଘଟିଛି, କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି, କେଉଁ ଜିନିଷ କାହା ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି, ସେ ଇଞ୍ଜର୍ଡ ମାନଙ୍କୁ ହସ୍ପିଟାଲାଇଜ୍ କରାହେଇଛି ନା ନାହିଁ, କେତେ ଲୋକଙ୍କର ଡେଥ୍ ହେଇଛି, ତାଙ୍କର ରେସ୍କ୍ୟୁ ଅପରେସନ୍ କିଏ କରିଛନ୍ତି, ଡିପାର୍ଟମେଣ୍ଟାଲ ଅଥରିଟିଜ୍ ସେଇଠି ପହଞ୍ଚିଛନ୍ତି ନା ଲୋକାଲ ପିପୁଲ ସେଇଥିରେ ହେଲ୍ପ କରିଛନ୍ତି, ଅଥରିଟିଜ୍ କେତେବେଳେ ପହଞ୍ଚିଲେ, ଆଉ କୌଣସି ହାୟର ଅଥରିଟିଜ୍, କୌଣସି ମିନିଷ୍ଟର୍ସ କଣ୍ଡୋଲେନ୍ସ ଦେଇଛନ୍ତି ନା ନାହିଁ, କ'ଣ ଡିପାର୍ଟମେଣ୍ଟ ତରଫରୁ ଆକ୍ସନ୍ ନିଆଯାଇଛି, କୌଣସି କମ୍ପେନସେସନ୍ ଆନାଉନ୍ସମେଣ୍ଟ ହେଇଛି ନା ନାହିଁ, ବା କୌଣସି ଡିପାର୍ଟମେଣ୍ଟାଲ ଇନକ୍ୱାରି ଅର୍ଡ଼ର ଦିଆହେଇଛି ନା ନାହିଁ, ଏ ସବୁ ଗୁଡ଼ାକୁ ଆମେ ଏଇ ରିପୋର୍ଟ ଭିତରେ ଆମକୁ ଲେଖିବାକୁ ପଡ଼ିବ। ଏତିକି ଇନଫର୍ମେସନ୍ ଆମକୁ ନିହାତି ଲେଖିବାକୁ ପଡ଼ିବ ଏବଂ ତାକୁ ମଧ୍ୟ ଆମେ ସେଇ 120ରୁ 150 ୱାର୍ଡ଼ସ୍ ଭିତରେ ଆଇଡ଼ିଆଲି ଲେଖିଲେ ଆମର ଗୋଟେ ଆଇଡ଼ିଆଲ ରିପୋର୍ଟ ହେବ ଏବଂ ଆମେ ସେଥିରେ ମାକ୍ସିମମ୍ ମାର୍କ ସ୍କୋର କରିବା। ମନେ ରଖ, ମାକ୍ସିମମ୍ ମାର୍କ ସ୍କୋର କରିବା ଆମର ଲକ୍ଷ୍ୟ। ତେଣୁ ପ୍ରପର ଫର୍ମାଟ୍ ଦେବା ଏବଂ କଣ୍ଟେଣ୍ଟର ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୁଡ଼ାକୁ ଆମେ ଭଲ ଭାବରେ ଧ୍ୟାନ ଦେଇ ଲେଖିବା। କୌଣସି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆମେ ଛାଡ଼ିବା ନାହିଁ, କିନ୍ତୁ ତାକୁ ବହୁତ ଅଧିକା ଲମ୍ବା ଚଉଡ଼ା କରି ନ ଲେଖିକି ସର୍ଟରେ ଲେଖିବାକୁ ଚେଷ୍ଟା କରିବା। ଏଭଳି ହେଲେ ଆମେ ଭଲ ମାର୍କ ସ୍କୋର କରିପାରିବା।
ରିପୋର୍ଟ ରାଇଟିଂର ଫର୍ମାଟ୍ ଆଉ କଣ୍ଟେଣ୍ଟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଗୁଡ଼ିକୁ ଭୁଲିଗଲେ ଜମାରୁ ଚଳିବନି। ଆଉ ରିପୋର୍ଟ ଲେଖିଲା ବେଳେ ଅଯଥାରେ ବେଶୀ ବେଶୀ ନ ଲେଖି କେମିତି ଅଧିକ ମାର୍କ ପାଇପାରିବ, ସେ ବିଷୟରେ ତ ଜାଣିଗଲ। ଏବେ କିନ୍ତୁ ସାର୍ ଆଉ ଗୋଟେ ଉଦାହରଣ ଦେବାକୁ ଯାଉଛନ୍ତି, କେମିତି ଆମେ ଆନୁଆଲ ସ୍ପୋର୍ଟସ ମିଟ୍ ସେଲିବ୍ରେସନର ଗୋଟେ ରିପୋର୍ଟ ଲେଖିପାରିବା।
ହଁ, ଗୋଟେ ଆକ୍ସିଡେଣ୍ଟର ରିପୋର୍ଟ ତ ଆମେ ଲେଖିଲେ, ଗୋଟେ ନ୍ୟୁଜ୍ ପେପର ପାଇଁ କିଭଳି ଭାବରେ ରିପୋର୍ଟ ଲେଖାଯାଏ ସେ ବିଷୟରେ ଆମେମାନେ ଜାଣିଲେ। ତେବେ ଭଲ ଭାବରେ ପ୍ରାକ୍ଟିସ୍ ପାଇଁ ଚାଲ ଆଉ ଗୋଟେ ଡିଫରେଣ୍ଟ ରିପୋର୍ଟ ଗୋଟେ ଅଲଗା ଅଥରିଟିଙ୍କ ପାଇଁ ବା ଅଲଗା ଲୋକଙ୍କ ପାଇଁ ଆମେ ଲେଖିବା। ଚାଲ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏବଂ ତାର ଆନ୍ସରଟିକୁ ଆମେ କିଭଳି ଭାବରେ ଲେଖିବା। ମୁଁ ପ୍ରଥମେ ତୁମର କ୍ୱେଶ୍ଚିନ୍ଟି ପଢ଼ି ଦେଉଛି। କ୍ୱେଶ୍ଚିନ୍ଟି ହେଉଛି, You are Aditya Lenka, a student of Raja AT High School, Khariar Road. Write a report on the celebration of annual sports meet of your school to be published in your school magazine. କ୍ୱେଶ୍ଚିନ୍ଟିକୁ ପିଲାମାନେ ଭଲ ଭାବରେ ଦେଖ। କ୍ୱେଶ୍ଚିନ୍ଟି ରହିଛି ତୁମର ଆନୁଆଲ ସ୍ପୋର୍ଟସ୍ ମିଟ୍ର ସେଲିବ୍ରେସନ୍ ଉପରେ। ତୁମ ସ୍କୁଲ ମ୍ୟାଗାଜିନ୍ ପାଇଁ ତୁମେ ଏଇ ରିପୋର୍ଟଟି ଲେଖୁଛ। କିଏ ରିପୋର୍ଟ ଲେଖୁଛି ତା ମଧ୍ୟ ଦିଆଯାଇଛି, ଆଦିତ୍ୟ ଲେଙ୍କା। ସ୍କୁଲର ନେମ୍ ମଧ୍ୟ ଦିଆଯାଇଛି, ରାଜା ଏଟି ହାଇସ୍କୁଲ, ଖରିଆର ରୋଡ। ହଁ, ବର୍ତ୍ତମାନ କ୍ୱେଶ୍ଚିନ୍ଟିକୁ ତ ଆମେ ଭଲ ଭାବରେ ପଢ଼ି ବିଭିନ୍ନ ଇନଫର୍ମେସନ୍ ପାଇଗଲେ। ଚାଲ ଦେଖିବା ଏଇ ରିପୋର୍ଟଟିକୁ ଆମେ କିଭଳି ଲେଖୁଛେ। ଏଇଠି ତୁମର ସ୍କ୍ରିନ୍ ଉପରକୁ ଆସିଯାଇଛି। ପ୍ରଥମେ ଆମେ ତାର ଟାଇଟଲ୍ ଦେଲେ, 55th annual sports meet of our school. ଯେହେତୁ ତମେ ଏଇଟା ନିଜ ସ୍କୁଲର ମ୍ୟାଗାଜିନ୍ ପାଇଁ ରିପୋର୍ଟ ଲେଖୁଛ, ତେଣୁ ଏଠି ଯଦିଓ ସ୍କୁଲର ନାଁ ତୁମ କ୍ୱେଶ୍ଚିନ୍ରେ ରହିଥିଲା, ଆଉ ସ୍କୁଲର ନାଁ ଲେଖିବାର ଆବଶ୍ୟକତା ନାହିଁ। ଏଠି ତୁମେ ଆୱାର ସ୍କୁଲ ଲେଖିପାରିବ। କିନ୍ତୁ ଏଇଟାକୁ ଯଦି ତୁମେ କୌଣସି ନ୍ୟୁଜ୍ ପେପର ରିପୋର୍ଟ ପାଇଁ ଲେଖିବ, ତାହେଲେ ସେଇଠି ଲେଖିବାକୁ ପଡ଼ିବ of Raja AT High School, Khariar Road. ଏଇ ଜିନିଷଟାକୁ ପିଲାମାନେ ଧ୍ୟାନ ଦିଅ। ତାପରେ ଦେଖିବା ଆମେ ରିପୋର୍ଟଟିର ଅନ୍ୟାନ୍ୟ ପାର୍ଟକୁ କ'ଣ କେମିତି ଲେଖୁଛେ। ଦେଖ, ରିପୋର୍ଟ ବାଇ ଆଦିତ୍ୟ ଲେଙ୍କା, ଏଇଟା ଯେଉଁ ବାଇ ଲାଇନ୍ ଆମର ରହିଛି, ଏଇଟା ଆମେ ଲେଖିଲେ। ମନେ ରଖ, ପୂର୍ବ ରିପୋର୍ଟରେ ଆମେ ନ୍ୟୁଜ୍ ପେପରର ନେମ୍ ବା ନ୍ୟୁଜ୍ ସର୍ଭିସର ନେମ୍ ଆମେ ଲେଖିଥିଲେ, କିନ୍ତୁ ଏଟା ନ୍ୟୁଜ୍ ପେପର ରିପୋର୍ଟ ନୁହେଁ, ତେଣୁ ନ୍ୟୁଜ୍ ସର୍ଭିସର ନେମ୍ର ଆବଶ୍ୟକତା ନାହିଁ। ସିଧା ଆମେ ବାଇ ଲାଇନ୍ ପାଖକୁ ଚାଲିଗଲେ। ନେକ୍ସଟ ପାର୍ଟ ଆମର ହେଉଛି ଆମର ଯେଉଁ ରିପୋର୍ଟର ଫାଷ୍ଟ ପାର୍ଟ, ଯେଉଁଟା ଇଣ୍ଟ୍ରୋଡକ୍ଟରୀ ପାର୍ଟ, ଯେଉଁଥିରେ କ'ଣ ଆକ୍ଚୁଆଲି ହେଇଛି ତାର ଡେଟ୍, ପ୍ଲେସ୍, ଟାଇମ୍ ଇତ୍ୟାଦି ଲେଖାଯିବ, ସେ ବିଷୟରେ brief introduction about the incident ସେଟା ଆମେ ଲେଖିବା। The 55th annual sports meet of our school was organized on 14th and 15th November 2014 in a grand manner in our school playground. The collector, Nuapada, was the chief guest of the inauguration ceremony. After witnessing the ceremonial march past, he received the torch from our headmaster and declared the meet open. ତ ଏଇଟା ଆମେ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଭାବରେ ଆମ କଣ୍ଟେଣ୍ଟର ଲେଖିଲେ। ତାପରେ ଯିବା ଦେଖିବା details of the event. ଏଇ ସ୍ପୋର୍ଟସ ମିଟ୍ରେ କ'ଣ ହେଲା, କିଭଳି ହେଲା, ତା ବିଷୟରେ ଡିଟେଲ୍ସ ଆମେ ଦେଖିବା ଆମର କଣ୍ଟେଣ୍ଟର ପାର୍ଟ 2। ଚାଲ ଦେଖିବା। More than 500 boys and girls participated in 36 track and field events in junior and senior category. ଏଇଟା ଆମେ କ'ଣ କଲେ, କେତେ ପିଲା, କେଉଁ କେଉଁ କାଟେଗୋରୀ ଅଛି, କେତେଟା ଇଭେଣ୍ଟ ଅଛି, ତା ବିଷୟରେ ଆମେ ଜଣେଇଦେଲେ। ନେକ୍ସଟ ଯିବା। The competitors participated in different events with a lot of positive spirit.
Each event was applauded by the students as well as the public who had gathered there as spectators. ତ ଯେହେତୁ ଗୋଟେ ସ୍ପୋର୍ଟସ୍ ମିଟ୍ ହେଉଛି, କେମିତି ପାର୍ଟିସିପେଟ୍ କଲେ ଷ୍ଟୁଡେଣ୍ଟସ୍ ମାନେ, କିଏ କିଏ ତାକୁ ସ୍ପେକ୍ଟେଟର ଭାବରେ ଏନ୍ଜୟ କଲେ, ସେ ବିଷୟରେ ମଧ୍ୟ ଆମେ ଲେଖିଲେ। ଚାଲ, ତାପରେ ଆମେ କ'ଣ ଲେଖିଛେ ଦେଖିନେବା। Several student volunteers helped our PET and other teachers in conducting the program smoothly. ତ କିଏ ଭଲେଣ୍ଟିୟର ହେଲେ, ସ୍ପୋର୍ଟସ୍ ମିଟ୍ ବା ଯେକୌଣସି ଗୋଟେ ସ୍କୁଲରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ ହେଲେ ଆମର ସାଧାରଣତଃ ଭଲେଣ୍ଟିୟର୍ସଙ୍କର ଆବଶ୍ୟକତା ପଡ଼ିଥାଏ। ଷ୍ଟୁଡେଣ୍ଟ ମାନେ ଭଲେଣ୍ଟିୟର କରିଥାନ୍ତି। ତ ସେ ଭଲେଣ୍ଟିୟର୍ସଙ୍କ ବିଷୟରେ ମଧ୍ୟ ଆମକୁ ଟିକେ ଲେଖିବାକୁ ପଡ଼ିବ। ତାପରେ କ'ଣ ଲେଖିଛେ ଦେଖିବା ଚାଲ। Ashish Das and Rina Sahu of class 10 became the senior boys and girls champions respectively. ତ ଯଦି ଇନସିଡେଣ୍ଟ ହେଇଛେ, ଇଭେଣ୍ଟଟା ଆମେ କରିଛେ, ସ୍ପୋର୍ଟସ୍ ମିଟ୍ କରିଛେ, ସ୍ପୋର୍ଟସ୍ ମିଟ୍ରେ ନିଶ୍ଚିତ ଭାବରେ ଚାମ୍ପିୟନ ହେଇଥାନ୍ତି ଯେଉଁମାନଙ୍କ ନାଁ ମିନିମମ୍ ଆମକୁ ମେନସନ୍ କରିବାକୁ ପଡ଼ିବ। ଆମେ ଯଦିଓ ସବୁ ଇଭେଣ୍ଟର ୱିନରମାନଙ୍କ ନାଁ ମେନସନ୍ କରିପାରିବା ନାହିଁ, କିନ୍ତୁ ଆଟଲିଷ୍ଟ ଆମେ ଯେଉଁମାନେ ଚାମ୍ପିୟନ ହେଇଛନ୍ତି ତାଙ୍କର ନେମ୍ ମେନସନ୍ କରିବା। ଏଠି ପ୍ରଥମେ ମୁଁ କହିଥିଲି ଯେ ସିନିୟର ଜୁନିୟର ଦୁଇଟା କାଟେଗୋରୀ ଅଛି, ବଏଜ୍ ଆଉ ଗର୍ଲସ କାଟେଗୋରୀ ମଧ୍ୟ ଅଛି। ପ୍ରଥମେ ଆମେ ସିନିୟର ମାନଙ୍କର ବଏଜ୍ ଆଉ ଗର୍ଲସ ଇଭେଣ୍ଟରେ କେଉଁମାନେ ଚାମ୍ପିୟନ ହେଇଥିଲେ ତାଙ୍କ ବିଷୟରେ ଲେଖିଛେ। ତାପରେ ଆଉ କ'ଣ ଲେଖିଛେ ଦେଖିବା। Similarly, Pintu Pradhan and Mita Dalei of class 8 became champions in junior category. ତ ଏତିକି ଆମେ ଲେଖିବା ଭିତରେ ଦେଖ, ଏଇଟା ପୁରା ଡିଟେଲ୍ସ ଅଫ୍ the event, କ'ଣ ଘଟିଲା, କିଏ କିଏ ପାର୍ଟିସିପେଟ୍ କଲେ, କେଉଁ କେଉଁ ଇଭେଣ୍ଟରେ ପାର୍ଟିସିପେଟ୍ କଲେ, କେଉଁ କେଉଁ କ୍ୟାଟେଗୋରୀରେ ପାର୍ଟିସିପେଟ୍ କଲେ, କେମିତି ହେଲା, କିଏ ହେଲ୍ପ କଲା, କିଏ କିଏ ଚାମ୍ପିୟନ ହେଲେ, ଏଇସବୁ ବିଷୟରେ ଆମେ ଡିଟେଲ୍ସ ଲେଖିଦେଲେ। ସ୍ପୋର୍ଟସ୍ ମିଟ୍ ଇନୋଗ୍ରେସନ୍ ବିଷୟରେ ଆମେ ପ୍ରଥମରୁ ଲେଖିଥିଲେ, ତାପରେ ଡିଟେଲ୍ସ ଅଫ୍ the event ଲେଖିଲେ। ଲାଷ୍ଟକୁ ଆମର କଣ୍ଟେଣ୍ଟର ଥାର୍ଡ଼ ପାର୍ଟ ଦେଖିବା, କନକ୍ଲୁଡ଼ିଂ ରିମାର୍କ ବା ସେଇଭଳି ନେସେସରି ପାର୍ଟ କ'ଣ ରହିଛି। ଆମେ ଚାଲ ଦେଖିବା କ'ଣ ଲେଖିଛେ। Dilip Tirkey, the former Indian hockey captain, was the chief guest of the valediction ceremony. He advised students about the importance of games and sports in our life and distributed prizes among the winners. ତ ଇଏ ଆମର କଣ୍ଟେଣ୍ଟ ପାର୍ଟ ଗଲା ହେରି। ତିନିଟା ପାର୍ଟରେ ଆମେ ଅଲଗା ଅଲଗା ଡିଭାଇଡ଼ କରିକି ଥିଲେ, କେମିତି କଣ୍ଟେଣ୍ଟ ଆମେ ଲେଖିବା ସେ ବିଷୟରେ ଲେଖିଥିଲେ। ପ୍ରଥମ ପାର୍ଟରେ ଆମର ଇନଗ୍ରେସନ୍ କଥା ଗଲା, ଦ୍ୱିତୀୟରେ କେମିତି ସ୍ପୋର୍ଟସ୍ ଇଭେଣ୍ଟଟା ହେଲା ସେ ବିଷୟରେ ଆମେ ଲେଖିଲେ, ଫାଇନାଲରେ ଆମର ଭାଲିଡିକ୍ସନ୍ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ବିଷୟରେ ଲେଖିଲେ। ରିପୋର୍ଟଟି ଲେଖିଲା ପରେ ଗୋଟିଏ ପେଜ୍ରେ ଲେଖିଲେ ସେଇଠି କିଭଳି ଦେଖାଯାଏ ବା ତୁମେ ଖାତାରେ ଲେଖିଲେ କିଭଳି ଦେଖାଯିବ, ସେଇଠି ଆମେ ଏଇଠି ଦେଖେଇ ଦେଇଛୁ। ସେମ୍ ପେଜ୍ରେ ଉପରେ ଟାଇଟଲ୍ ଦିଆହେଇଛି, ତା ତଳେ ରିପୋର୍ଟ ବାଇ ଆଦିତ୍ୟ ଲେଙ୍କା ଦିଆହେଇଛି। ଏଇଠି ଆମେ ଆଉ ଡେଟ୍ ପ୍ଲେସ୍ କିଛି ଲେଖିବାର ଆବଶ୍ୟକତା ନାହିଁ, କାରଣ ଆମ ସ୍କୁଲର ଇଭେଣ୍ଟ, ସ୍କୁଲ ମ୍ୟାଗାଜିନ୍ ପାଇଁ ଲେଖୁଛେ। କେବେ ହେଇଛି, କ'ଣ ହେଇଛି, ତାକୁ ଡିଟେଲ୍ ଆମେ ଲେଖିଛେ। ତ ଏଇଭଳି ଭାବରେ ଆମର ଏଇ ସ୍କୁଲର କୌଣସି ଇଭେଣ୍ଟ ଘଟିଲେ ସ୍କୁଲ ମ୍ୟାଗାଜିନ୍ ପାଇଁ ଆମେ ଯଦି ଲେଖିବା, ତାହେଲେ ଆମକୁ ରିପୋର୍ଟଟି ଏଇଭଳି ଭାବରେ ଲେଖିବାକୁ ପଡ଼ିବ। ତ ଏ ଭିତରେ ଆମେ ଦୁଇ ଦୁଇଟି ରିପୋର୍ଟର ଏକ୍ଜାମ୍ପଲ୍ ନେଲେ, କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିଲେ, କ୍ୱେଶ୍ଚିନ୍ରୁ କିଏ ରିପୋର୍ଟ ଲେଖିବ, କେଉଁ ବିଷୟରେ ରିପୋର୍ଟ ଲେଖିବ, କେଉଁ ଜାଗାକୁ ରିପୋର୍ଟଟି ଯିବ, ସେ ବିଷୟରେ ଆମେ ପାଇଛେ। ତୁମେମାନେ ମଧ୍ୟ ଯେତେବେଳେ ପରୀକ୍ଷାରେ ରିପୋର୍ଟ ରାଇଟିଂର କ୍ୱେଶ୍ଚିନ୍ ପାଇବ, କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବ, କିଏ ରିପୋର୍ଟ ଲେଖୁଛି, କେଉଁ ଇନସିଡେଣ୍ଟ ବିଷୟରେ ରିପୋର୍ଟ ଲେଖୁଛି ଏବଂ ସେଇ ରିପୋର୍ଟଟା କେଉଁ ପର୍ପସ୍ରେ ୟୁଜ୍ ହେବ, ନ୍ୟୁଜ୍ ପେପରରେ ପବ୍ଲିଶ ହେବ ନା ସ୍କୁଲ ମ୍ୟାଗାଜିନ୍ରେ ପବ୍ଲିଶ ହେବ ନା ସ୍କୁଲ କ୍ଲାସ୍ ଟିଚର ବା ହେଡ଼ମାଷ୍ଟରଙ୍କ ନଲେଜ ପାଇଁ ଯିବ, ୟାକୁ ବେସ୍ କରି ତୁମେମାନେ ରିପୋର୍ଟଟିକୁ ଲେଖିବ। ତେବେ ରିପୋର୍ଟ ଲେଖିଲା ବେଳେ ପୁଣି ଥରେ ମୁଁ କହି ରଖୁଛି, ଭଲ ଭାବରେ ଧ୍ୟାନ ଦେବ, ରିପୋର୍ଟର ଯେଉଁ ଫର୍ମାଟ୍ ଅଛି ତାକୁ ଭୁଲିବ ନାହିଁ। ଫର୍ମାଟ୍ ପ୍ରତିଟି ପର୍ପସ୍ ଅନୁସାରେ ଟିକେ ସ୍ଲାଇଟଲି ଚେଞ୍ଜ ହେଇପାରେ, କିନ୍ତୁ ତାର ମେଜର ଫର୍ମାଟ୍ଟା ରହିବ, ଟାଇଟେଲଟି ରହିବ, ବାଇଲାଇନ୍ଟି ରହିବ। ଯେଉଁ ଆମର କଣ୍ଟେଣ୍ଟ ପାର୍ଟ ରହିଛି, କଣ୍ଟେଣ୍ଟଟିକୁ ଆମେ ତିନୋଟି ପାର୍ଟରେ ଡିଭାଇଡ଼ କରିଛେ। ତାର ଇଣ୍ଟ୍ରୋଡକ୍ଟରୀ ଲାଇନ୍ସ ବା ଇଣ୍ଟ୍ରୋଡକ୍ସନ୍ ଭାବରେ କିଛି ଲେଖିବା, ଯେଉଁଥିରେ କେବେ ହେଇଥିଲା, କେଉଁଠି ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ ଆମେ ଫାଷ୍ଟ ଦେଇଦେବା। ତାପରେ ତାର ଡିଟେଲ୍ସ ଅଫ୍ the event ବା ଇନସିଡେଣ୍ଟ ଦେବା ଏବଂ ଲାଷ୍ଟକୁ ଆମର କନକ୍ଲୁଡ଼ିଂ ରିମାର୍କ ବା ସେଭଳି action taken by the authorities, ଏଇଭଳି ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କଣ୍ଟେଣ୍ଟଟିକୁ ଧ୍ୟାନ ସହିତ ରଖିବା। ଟାଇଟେଲଟି ସବୁଠୁ ଇମ୍ପୋର୍ଟାଣ୍ଟ, 1 ମାର୍କ ରହିଛି। ଟାଇଟେଲଟି ଗୋଟେ ଆପ୍ରୋପ୍ରିଏଟ୍ ଟାଇଟେଲ ହେବା ଦରକାର। ତ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ଟାଇଟେଲ, ଫର୍ମାଟ୍, କଣ୍ଟେଣ୍ଟ ସବୁ ଜିନିଷକୁ ଧ୍ୟାନ ଦେଇ ଆମେ ଯଦି ରିପୋର୍ଟଟିକୁ ଲେଖିବା ଏବଂ ରିପୋର୍ଟଟି ବହୁତ ଲମ୍ବା ଚଉଡ଼ା କରିବା ନାହିଁ, ଅଥଚ ସବୁ ଇନଫର୍ମେସନ୍, ନେସେସରି ଇନଫର୍ମେସନ୍ ଆମେ ସେଇ ଲିମିଟେଡ଼ ନମ୍ବର ଅଫ୍ ୱାର୍ଡ଼ସ୍ ଭିତରେ ଲେଖିବା, ତାହେଲେ ଆମ ରିପୋର୍ଟଟି ଆକର୍ଷଣୀୟ ହେବ ଏବଂ ଯିଏ ମଧ୍ୟ ଏକ୍ଜାମିନର ଥିବେ, ତାକୁ ଇଭାଲୁଏଟ୍ କଲାବେଳେ ସିଏ ନିଶ୍ଚିତ ଆମକୁ ମାକ୍ସିମମ୍ ମାର୍କସ୍ ଦେବାକୁ ବାଧ୍ୟ ହେବେ। ତ ପୁଣି ଥରେ ମୁଁ କହି ରଖୁଛି ପିଲାମାନେ, ରିପୋର୍ଟ ରାଇଟିଂଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ନୂଆ ଆଇଟମ୍, ତୁମମାନଙ୍କର 2 ବର୍ଷ ହେଲା ମାତ୍ର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ବହୁତ ପିଲା ଏଇ ରିପୋର୍ଟ ରାଇଟିଂ ଲେଖିଲା ବେଳେ ଅସୁବିଧାରେ ପଡ଼। ତେଣୁ ଭଲ ଭାବରେ ଏଇ ରିପୋର୍ଟ ରାଇଟିଂଟିକୁ ପ୍ରାକ୍ଟିସ୍ କରିବ। ତୁମର ଟେଷ୍ଟ ପେପରରେ ବା ଏଇଭଳି ଅନ୍ୟାନ୍ୟ କୌଣସି ଜାଗାରେ ତୁମେ ଯଦି ରିପୋର୍ଟ ପାଉଛ, ସେ ରିପୋର୍ଟଟି କିଭଳି ଲେଖା ହେଉଛି, କୋଶ୍ଚିନ୍ଟିକୁ କିଭଳି ରିଫ୍ଲେକ୍ଟେଡ଼ କରାହେଉଛି ରିପୋର୍ଟ ରାଇଟିଂରେ, ତାକୁ ଭଲ ଭାବରେ ଧ୍ୟାନ ଦିଅ। ଯେତେ ପାରିବ ଅଧିକାରୁ ଅଧିକା ଟେଷ୍ଟ ପେପରରେ ଏଇ ରିପୋର୍ଟ ରାଇଟିଂ ଗୁଡ଼ିକୁ ପଢ଼, ତାକୁ ଧ୍ୟାନ ଦିଅ କିଭଳି ଲେଖାଯାଉଛି ଏବଂ ନିଜେ ମଧ୍ୟ ଖାଲି କୋଶ୍ଚିନ୍କୁ ନେଇ ନିଜେ ରିପୋର୍ଟ ଲେଖିବାକୁ ଚେଷ୍ଟା କରି ତାର ପ୍ରାକ୍ଟିସ୍ କର। ୟାର ଗୋଟିଏ କେବଳ ସଲ୍ୟୁସନ୍ ହେଉଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ସେତେ ଭଲ ଭାବରେ ରିପୋର୍ଟ ରାଇଟିଂ ହେବ ଏବଂ ତୁମେ ସେତେ ଭଲ ମାର୍କ ସ୍କୋର କରିବ। ଆମେ ଯଦି କମ୍ ପ୍ରାକ୍ଟିସ୍ କରିବା, ଆମର ମାର୍କ କମ୍ ଆସିବାର ସମ୍ଭାବନା ରହିଛି। ତୁମର ତ ଟେଷ୍ଟ ପରୀକ୍ଷା ପ୍ରାୟ ସରିଗଲାଣି। ତେଣୁ ବର୍ତ୍ତମାନ ଯେଉଁ ସମୟ ମିଳୁଛି ତୁମକୁ ଆନୁଆଲ ପରୀକ୍ଷା ପୂର୍ବରୁ, ଟେଷ୍ଟ ପରୀକ୍ଷା ସରିଲା ପରଠାରୁ, ଏହି ସମୟକୁ ନଷ୍ଟ ନ କରି ଯେତେ ପାରିବ ତୁମେମାନେ ଟେଷ୍ଟ ପେପର ଗୁଡ଼ିକୁ କନସଲ୍ଟ କର, ଟେକ୍ସଟ ବୁକ୍ ଗୁଡ଼ିକୁ ଭଲ ଭାବରେ ପଢ଼, ଏଇ ରିପୋର୍ଟ ରାଇଟିଂ ପାଇଁ ବାରମ୍ବାର ପ୍ରାକ୍ଟିସ୍ କର, ଦେଖିବ ନିଶ୍ଚିତ ତୁମର ଭଲ ମାର୍କ ରହିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।